ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଇତିହାସର ଆଉ ଗୋଟିଏ ଅଧ୍ୟାୟକୁ ସ୍ୱାଗତ। ଆମେ ପଢୁଛନ୍ତି ପ୍ରଥମ ଅଧ୍ୟାୟ ଇତିହାସର ଭାରତୀୟ ଜାତୀୟ ଆନ୍ଦୋଳନ-ଗାନ୍ଧି ଯୁଗ। ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଆଜି ଆମେ ଏହି ଅଧ୍ୟାୟରେ ପଢ଼ିବା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗା କଳଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଗୁଜୁରାଟରେ ଯେଉଁ ଲୁଗା କଳ ଗୁଡ଼ିକ ଥିଲା, ତାର ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ ବୋନସ୍ ଦେଉଥିଲେ। ପ୍ଲେଗ ବୋନସ୍ ଗୋଟେ ପ୍ଲେଗ ମହାମାରୀ ଥିଲା ସେଇ ସମୟରେ, ଯେଉଁ ରୋଗରେ ବହୁ ଲୋକ ମରିଯାଉଥିଲେ। ତେଣୁ ସେଥିପାଇଁ ମାଲିକମାନେ ଲୁଗାକଳ ଶ୍ରମିକମାନଙ୍କୁ ଗୋଟେ ପ୍ଲେଗ ବୋନସ୍ ଦେଉଥିଲେ। କିନ୍ତୁ ସେମାନେ କୌଣସି କାରଣରୁ ତାହାକୁ ବନ୍ଦ କରିଦେବାରୁ ଶ୍ରମିକ ଆଉ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା, ଅର୍ଥାତ୍ ବିବାଦ ଆରମ୍ଭ ହେଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତ କରି ତାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ ରାଜି କରାଇଲେ। ଇଂରେଜ ଜିଲ୍ଲାପାଳ ସେ ସମୟରେ ଯିଏ ଥିଲେ, ସିଏ ଗାନ୍ଧିଜୀଙ୍କୁ ଅନୁରୋଧ କଲେ ଯେ ଏଥିରେ ହସ୍ତକ୍ଷେପ ଆପଣ କରନ୍ତୁ, ଏଥିରେ ଟିକେ ସମାଧାନ କରାଇ ଦିଅନ୍ତୁ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ମଧ୍ୟ ନିଯୁକ୍ତି କରି ତାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ମାଲିକମାନେ ଏଇ ଯେଉଁ କଥାରୁ ଓହରିଗଲେ, ଏ ନିଷ୍ପତ୍ତିକୁ ଗ୍ରହଣ କଲେନି, ଓହରିଗଲେ। ସେମାନେ ମାତ୍ର କ'ଣ କଲେ ନା ଶ୍ରମିକମାନଙ୍କ ମଜୁରୀରେ 20% ବୃଦ୍ଧି କରିଦେଇକି ଭାବିଲେ ଯେ ସେମାନେ ଫାଇଦାରେ ରହିବେ। ସେଥିପାଇଁ ସେମାନେ ଏଥିରୁ ଓହରିଗଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କର ଶତକଡ଼ା, ତାଙ୍କର ଦାବି ଥିଲା ଯେ ଶତକଡ଼ା 35 ଭାଗ ମଜୁରୀ ଆମର ବୃଦ୍ଧି କରାଯାଉ, କିନ୍ତୁ ସେମାନେ 20 ଭାଗ ବୃଦ୍ଧି କରିଥିଲେ। ତେଣୁ ଗାନ୍ଧିଜୀ ସେମାନଙ୍କୁ, ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ, ଅର୍ଥାତ୍ କହିଲେ, ନିଜେ ଏହାର ନେତୃତ୍ୱ ନେଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଅନଶନ ଅର୍ଥାତ୍ ବିନା ଖାଦ୍ୟ ଗ୍ରହଣରେ ଧାରଣା ଦେବାକୁ ଅନଶନ କୁହାଯାଏ। ସେଭଳିଆ ସେ ଗାନ୍ଧିଜୀ କହିଲେ ଯେ ଦାବି ଯେପର୍ଯ୍ୟନ୍ତ ଆମର ପୂରଣ ନ ହେଇଛି, ଅର୍ଥାତ୍ 35% ମଜୁରୀ ଆମର ଯେପର୍ଯ୍ୟନ୍ତ ବୃଦ୍ଧି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଅନଶନ ଜାରି ରଖିବୁ ଏବଂ ଜାରି ରଖିଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଏ ଘଟଣାଟି ସାରା ଭାରତରେ ସେ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କଲା, ଯାହାଫଳରେ ଅନ୍ୟ ଯେଉଁ ଶ୍ରମିକମାନେ ଥିଲେ ସେମାନଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ ହେଲା, ଅନ୍ୟ ଲୋକମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ ହେଲା। ଶ୍ରମିକମାନେ ଦୃଢ଼ ଭାବରେ ସଂଗଠିତ ହେଲେ। ଏଇଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ସାରା ଭାରତରେ ଯେତେବେଳେ କଥାଟି ଚାଞ୍ଚଲ୍ୟ ଖେଳିଗଲା, ଶ୍ରମିକମାନେ ଏକଜୁଟତା ବଢ଼ିଲା ଶ୍ରମିକମାନଙ୍କ ମଧ୍ୟରେ, ସେତେବେଳେ ଏଥିରେ ଭୟଭୀତ ହେଇଗଲେ ମାଲିକମାନେ। ଶ୍ରମିକମାନଙ୍କ ମଜୁରୀ 35% ବୃଦ୍ଧି କରିବା ପାଇଁ ସେମାନେ ରାଜି ହେଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଲେ। ଏଇ ଯେଉଁ ଘଟଣାଟି ଦ୍ୱାରା ଲୋକମାନଙ୍କ ମନରେ ସୃଷ୍ଟି ହେଲା ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଆଉ ସମ୍ମାନ। ତୁମେ ଜାଣିଛ କି ଦେଇଛି କ'ଣ ନା ଗାନ୍ଧିଜୀଙ୍କ ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା। ଏହା ମଧ୍ୟ ମନେ ରଖିବ, ଗାନ୍ଧିଜୀଙ୍କ ସମ୍ପାଦନାରେ କେଉଁ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା ନା ନବଜୀବନ ଓ ୟଙ୍ଗ ଇଣ୍ଡିଆ। ଇଏ ଥିଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ବର୍ତ୍ତମାନ ଆମେ ଦେଖିବା ରାଓଲତ ଆଇନ ବିରୋଧରେ ଆନ୍ଦୋଳନ। ଚମ୍ପାରନ, ଖେଡ଼ା, ଅହମ୍ମଦାବାଦ ଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା। ଆମେ ଦେଖିଲେ ଯେ ଗାନ୍ଧିଜୀଙ୍କ ଆବିର୍ଭାବ କେମିତି ହେଉଛି। ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ଭାରତରେ ଯେଉଁ ପ୍ରାରମ୍ଭିକ ସ୍ତରରେ ଯେଉଁ ଆନ୍ଦୋଳନ ଗୁଡ଼ିକ ହୋଇଥିଲା, ସେ ଆନ୍ଦୋଳନ ଗୁଡ଼ିକ ଭିତରେ ଚମ୍ପାରନ ଆନ୍ଦୋଳନ ଥିଲା, ଖେଡ଼ା ଆନ୍ଦୋଳନ ଥିଲା, ଅହମ୍ମଦାବାଦ ଠାରେ ଲୁଗା କଳର ଯେଉଁ ଆନ୍ଦୋଳନ ହେଇଥିଲା, ଶ୍ରମିକମାନଙ୍କର ଆନ୍ଦୋଳନ ଥିଲା। ଏଇ ଯେଉଁ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆହୁରି ଆଶା ବଢ଼େଇଦେଲା ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। ଏଇ ଯେଉଁ ଘଟଣା ଗୁଡ଼ିକ ସାରା ଭାରତରେ ଯେତେବେଳେ ଚାଞ୍ଚଲ୍ୟ ଖେଳିଲା, ସମସ୍ତ ଲୋକ ଜାଣିଲେ, ହଁ, ଗାନ୍ଧିଜୀଙ୍କ ପରି କେହି ଜଣେ ନେତା ବର୍ତ୍ତମାନ ବାହାରିକି ଆସିଛନ୍ତି, ଯିଏକି ଭାରତର ଜନସାଧାରଣଙ୍କ ପାଇଁ ଲଢ଼େଇ କରୁଛନ୍ତି।
ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ଗାନ୍ଧିଜୀ ଯେତେବେଳେ ଦେଖିଲେ ଯେ ତାଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ ଗୁଡ଼ିକ ହେଉଛି, ତାର ସଫଳତା ମିଳୁଛି, ଲୋକମାନଙ୍କୁ ମିଳୁଛି, ଆମ ଦେଶବାସୀଙ୍କୁ ମିଳୁଛି, ତେଣୁ ସେ ସ୍ଥିର କଲେ ଯେ ଆମେ ଜାତୀୟ ସ୍ତରରେ ଆନ୍ଦୋଳନକୁ କେମିତି ବଢ଼େଇବା। ଜାତୀୟ ସ୍ତରରେ ଅର୍ଥାତ୍ ସାରା ଭାରତ ବର୍ଷରେ, ଆଞ୍ଚଳିକ ସ୍ତରରେ ଅର୍ଥାତ୍ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ। ଦେଖ, 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। 1919 ଖ୍ରୀଷ୍ଟାବ୍ଦରେ ଗୋଟେ ରାଓଲତ ଆଇନ ଆସିଥିଲା ସେଇ ସମୟରେ। ଆଗକୁ ପଢ଼ିଲେ ସେଗୁଡ଼ିକ ଜାଣିବ। 1919 ଖ୍ରୀଷ୍ଟାବ୍ଦରେ ଯେଉଁ ରାଓଲତ ଆଇନଟି ଆସିଥିଲା, ତାହା ଆମ ଦେଶ ପାଇଁ ଠିକ୍ ନଥିଲା ବୋଲି ଗାନ୍ଧିଜୀଙ୍କ ବିଚାର ଥିଲା ଏବଂ ଅନ୍ୟ ସମସ୍ତଙ୍କର ମଧ୍ୟ ବିଚାର ଥିଲା। ତାହାକୁ ବିରୋଧ କରି ଆନ୍ଦୋଳନ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ, ସାରା ଭାରତ ବର୍ଷରେ ସେ ଆନ୍ଦୋଳନଟି ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ଅର୍ଥାତ୍ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ଭାରତର ଲୋକମାନେ ସେ ଯୁଦ୍ଧରେ ସୈନିକ ଭାବରେ ଯୋଗ ଦେଇଥିଲେ ଇଂରେଜ ଓ ମିତ୍ର ଶକ୍ତି ସପକ୍ଷରେ। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବିଗୁଡ଼ିକୁ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ଭାରତୀୟମାନେ ଭାବିଥିଲେ, ବର୍ତ୍ତମାନ ତ ଯୁଦ୍ଧ ଚାଲିଛି, ସେମାନେ ଆଉ କ'ଣ ପଦକ୍ଷେପ ନେବେ ଆମ ରାଜନୈତିକ ଦାବିଗୁଡ଼ିକ ପ୍ରତି? ଯୁଦ୍ଧ ସରିଗଲେ ନିହାତି ସେମାନେ କିଛି ନା କିଛି ଆମ ରାଜନୈତିକ ଦାବି ପୂରଣ କ୍ଷେତ୍ରରେ ସେମାନେ ପଦକ୍ଷେପ ନେବେ, କିନ୍ତୁ ତାହା ସେମାନେ କଲେ ନାହିଁ। ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ସେ ସମୟରେ ଭାରତରେ ଯେଉଁ ଇଂରେଜମାନଙ୍କ ବିରୋଧରେ ବିପ୍ଳବ ହେଉଥିଲା, ଆନ୍ଦୋଳନ ହେଉଥିଲା, ତାକୁ କିପରି ଦମନ କରିବେ, ସେଥିପାଇଁ ସେ କ'ଣ କରୁଥିଲେ ନା ବିଚାରପତି ରାଓଲତଙ୍କ ନାମରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଓଲତ ଆଇନ ନାମରେ ନାମିତ। ତାହେଲେ ରାଓଲତ ଆଇନଟି କ'ଣ ଯଦି କ୍ୱେଶ୍ଚନ ଆସିବ, ତାହେଲେ ତୁମେ ଆରାମସେ ଲେଖିପାରିବ। ଏଥିପ୍ରତି ଟିକେ ଧ୍ୟାନ ଦେଉଥିବ ପିଲାମାନେ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ଏ ଆଇନରେ କ'ଣ ଥିଲା ରାଓଲତ ଆଇନରେ? ଏ ଆଇନରେ ଏହା ଥିଲା ଯେ ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବ। ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ଏହାଦ୍ୱାରା କ'ଣ ହେଲା? ଜନସାଧାରଣଙ୍କର ଆଉ ସ୍ୱାଧୀନତାର ହସ୍ତକ୍ଷେପ ହେଇଗଲା ଏବଂ ସେମାନଙ୍କର ଅଧିକାର ମଧ୍ୟ ଭଙ୍ଗ ହେଲା। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଓ ଅହିଂସକ ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଏହି ଘଟଣାକୁ ଦେଖିଲା ପରେ ଗାନ୍ଧିଜୀ 1919 ଫେବୃଆରୀରେ ଗୋଟେ ସତ୍ୟାଗ୍ରହ କମିଟି ଗଠନ କଲେ ଏବଂ ଏଥିରେ ଯେଉଁ ସଭ୍ୟମାନେ ରହିଲେ, ତାଙ୍କୁ କହିଲେ ଏହି ଆଇନକୁ ଅମାନ୍ୟ କରିବା ପାଇଁ, ଏହା ବିରୋଧରେ ସତ୍ୟ ଓ ଅହିଂସ ଭିତ୍ତିରେ ଆନ୍ଦୋଳନ କରିବା ପାଇଁ କହିଥିଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଓଲତ ଆଇନ ଗୃହୀତ ହୋଇଗଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ଗାନ୍ଧିଜୀ ଦେଶବାସୀଙ୍କୁ ଆହ୍ୱାନ କଲେ ଯେ ଗୋଟେ ଗଣ ସତ୍ୟାଗ୍ରହ ଆମେ ଆରମ୍ଭ କରିବା, ତୁମେମାନେ ଏଥିରେ ଯୋଗ ଦିଅ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ଏଇଠି ମଧ୍ୟ ଗୋଟିଏ ସର୍ଟ କ୍ୱେଶ୍ଚନ୍ ଆସେ ଯେ କିଏ ଗାନ୍ଧିଜୀଙ୍କୁ ରାଓଲତ ଆଇନ ବିରୋଧରେ ଆନ୍ଦୋଳନ ସମୟରେ ବିରୋଧ କରିଥିଲେ? ଶ୍ରୀମତୀ ଆନି ବେସାନ୍ତ। ସେ ଆଶଙ୍କା କରୁଥିଲେ ଯେ ଏହି ଆନ୍ଦୋଳନ ହିଂସାତ୍ମକ ଆଡ଼କୁ ଗତି କରିବ, ତେଣୁ ସେ ଗାନ୍ଧିଜୀଙ୍କୁ ବିରୋଧ କରୁଥିଲେ। ତାଙ୍କ ବ୍ୟତୀତ ଦିନ୍ସ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଏହି ନେତାମାନେ ଗାନ୍ଧିଜୀଙ୍କର ରାଓଲତ ଆଇନ ବିରୋଧରେ ଆନ୍ଦୋଳନକୁ ସେ ସମୟରେ ବିରୋଧ କରିଥିଲେ। ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ଭାରତରେ ଗୋଟେ ଦିନ ହରତାଳ କରାଯିବ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। 1919 ଏପ୍ରିଲ 6ରେ ପ୍ରଥମ ଥର ପାଇଁ ଦେଶବାସୀ ହରତାଳ କଲେ। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କୁ ଗିରଫ ବି କରାଗଲା ଏବଂ ତାପରେ ଛାଡ଼ିଦେଲେ। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କରିଥିଲା। ଯେତେବେଳେ ଲୋକମାନେ ଶୁଣିଲେ ଯେ ଗାନ୍ଧିଜୀଙ୍କୁ ବନ୍ଦୀ କରାଯାଇଛି, ସେତେବେଳେ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଏହି ସ୍ଥାନ ଗୁଡ଼ିକର ନାମ ମନେ ରଖିବ, କେଉଁ କେଉଁ ସ୍ଥାନରେ ଏହି ସମୟରେ ଅର୍ଥାତ୍ ରାଉଲତ ଆଇନ ବିରୋଧରେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିଲା। ହଁ ପିଲାମାନେ, ତୁମେମାନେ ଭଲ ଭାବରେ ବୁଝିଥିବ ମୁଁ ଆଶା କରୁଛି। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏଇଭଳି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ।